ନାମ ପଢ଼ିବା। ତୁମର ପିଲାଙ୍କୁ ଧ୍ୱନି, ଶବ୍ଦ ଓ ଭାଷାକୁ ଜାଣିବା ଓ ପ୍ରାରମ୍ଭିକ ସାକ୍ଷରତା କୌଶଳ ବିକାଶ କରିବାରେ ପଢ଼ିବା ହିଁ ସାହାଯ୍ୟ କରେ। ଏହା ତୁମର ପିଲାର କଳ୍ପନା ଶକ୍ତିକୁ ଜାଗ୍ରତ କରେ ଓ ଜାଣିବାର ଇଚ୍ଛା ବୃଦ୍ଧି କରେ। ପଢ଼ିବା ଦ୍ୱାରା ତୁମର ପିଲାର ମସ୍ତିଷ୍କରେ ଧ୍ୟାନ କେନ୍ଦ୍ରିତ କରିବାର କ୍ଷମତା, ଏକାଗ୍ରତା, ସାମାଜିକ କୌଶଳ ଓ ସଞ୍ଚାର କୌଶଳ ବିକଶିତ ହୁଏ। ପିଲାର ନାମ ତାର ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଶବ୍ଦମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ତାର ନାମର ଅକ୍ଷର ହେଉଛି ସେହି ଅକ୍ଷରମାନ ଯାହା ସେ ସବୁଠୁ ପ୍ରଥମେ ଶିଖେ। ଆମର ନାମ ଆମର ପରିଚୟ ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ। ପିଲାଙ୍କୁ ନାମ ପଢ଼ିବାରେ ସାହାଯ୍ୟ କରିବା ପାଇଁ ଏକ ଖେଳ ଖେଳିବା। ଆବଶ୍ୟକ ସାମଗ୍ରୀ: ନାମର ଫ୍ଲାସ୍ କାର୍ଡ। ଗୋଟିଏ ପିଲାକୁ ତାର ନାମର ଏକ ଫ୍ଲାସ୍ କାର୍ଡ ଦିଅ ଓ ତାକୁ ଚିହ୍ନିବା ପାଇଁ କୁହ। ପୁଣି ତାର ନାମର ଆଉ ଗୋଟିଏ ଫ୍ଲାସ୍ କାର୍ଡ ନିଅ। ପିଲାକୁ ନିଜର ଫ୍ଲାସ୍ କାର୍ଡର ଯୋଡ଼ି ବନାଇବାକୁ ଦିଅ। ପୁଣି ପିଲାକୁ ଦୁଇଟି ଫ୍ଲାସ୍ କାର୍ଡ ଦେଖାଅ, ଗୋଟିଏ ପିଲାର ନାମବାଲା ଓ ଅନ୍ୟଟି ଅନ୍ୟ ଗୋଟିଏ ନାମବାଲା। ଯେତେବେଳେ ପିତାମାତା ଶିଶୁର ନାମ ଦେଖାନ୍ତି, ପିଲାଟି ସେମାନଙ୍କର ନାମ ଚିହ୍ନଟ କରିବାରେ ଏବଂ ଦୁଇଟି ଫ୍ଲାସ୍ କାର୍ଡରୁ ସେମାନଙ୍କ ନାମ ସହିତ ଫ୍ଲାସ୍ କାର୍ଡ ଚିହ୍ନଟ କରିବାରେ ସକ୍ଷମ ହୁଏ। ତାପରେ ଏକାଥରକେ ଅନେକ ଫ୍ଲାସ୍ କାର୍ଡ ଦେଖାଇଲେ, ଯେଉଁଥିରେ କେବଳ ଗୋଟିଏ ପିଲାର ନାମ ଲେଖା ହୋଇଛି, ପିଲାଟିକୁ ନିଜର ନାମ ସହିତ ଫ୍ଲାସ୍ କାର୍ଡ ସହିତ ଯୋଡ଼ି କରାଇବାକୁ ଦିଅ। ପିଲାକୁ ନିଜର ନାମ ଚିହ୍ନିବାକୁ ଦିଅ। ତାକୁ ଗୋଟିଏ ଫ୍ଲାସ୍ କାର୍ଡରୁ ଚିହ୍ନିବା ପାଇଁ କୁହ। ପୁଣି ପିଲାକୁ ଦୁଇଟି ଫ୍ଲାସ୍ କାର୍ଡ ଦେଖାଅ। ପିଲାକୁ ନିଜର ନାମ ଚିହ୍ନିବାକୁ ଦିଅ। ପରେ ଏକା ସାଙ୍ଗେ ଅନେକ ଗୁଡ଼ିଏ ଫ୍ଲାସ୍ କାର୍ଡ ଦେଖାଅ ଓ ପିଲାକୁ ନିଜର ନାମ ଚିହ୍ନିବାକୁ ଦିଅ। ପ୍ରଶିକ୍ଷଣ ସମୟରେ ଛୋଟ ଛୋଟ ଉପଲବ୍ଧିମାନ ହାସଲ କଲା ଯୋଗୁଁ ସାବାସୀ ଦେଲେ ପିଲାର ମନୋବଳ ଓ ଆତ୍ମବିଶ୍ୱାସ ବଢ଼ିଯାଏ।